ଏତେ ଗୋଡ଼ ହାତ ଧରୁଛୁ, ମୋ ସ୍ୱାମୀକି ଛାଡୁନାହାନ୍ତି। ମୋ ସ୍ୱାମୀ ପୁରା ଜୀବନ ବିକଳ ଯୁଆଡ଼େ ସିଆଡ଼େ ଦୌଡ଼ୁଛନ୍ତି, କିନ୍ତୁ ତଥାପି ତାଙ୍କୁ ପୁରା ରକ୍ତନନ୍ଦ କରିଦେଇଛନ୍ତି।
ବଡ଼ ବଡ଼ ତଲବାର ଧରିକି ଆସିଥିଲେ।
ତଲବାର ଧରିକି ଆସିଥିଲେ, ବାପା ଅଟକେଇଲେ ବୋଲି ବାପାଙ୍କୁ ମାରିଲେ?
ହୁଁ।
ତାଙ୍କରି ବସ୍ତିକି ଗଲି, ମୋ ସ୍ୱାମୀକି ନେଇକି ଆସିଲେ, ରକ୍ତ ବୋହି ଯାଉଛି, ମୋ ସ୍ୱାମୀ କାହିଁ, ମୋ ସ୍ୱାମୀ କାହିଁ କହି ମୁଁ ଖୋଜିବାକୁ ଯେତେବେଳେ ଗଲି, ସେ କହିଲେ ତୁ ଯଦି କେସ୍ ଦେବୁ ତାହେଲେ ତୋ ମୁଣ୍ଡ ବି ଆମେ ଉଡ଼େଇ ଦେବୁ।
ମୁଁ ଫାଷ୍ଟ ଚିଲି ଚିକେନ ପାଇଁ ଯାଉଥିଲି, ଆସିଲି, ସାଇକେଲଟା ରଖିବି କ'ଣ ପୁରା ଉଡେଇକି ନେଲେ, ଉଡେଇକି ନେଲେ। ତାପରେ ମୋ ବାପା ରଖିକି ପାଟି କଲା ତାଙ୍କୁ, ଗୋଟେ ପଦଟି କହିଦେଲା କହିକି ପିଲା ଡାକିକି ମୋ ବାବାକୁ ମାରିଲେ।
କେତେ ଜଣ ସେମାନେ ଆସିଥିଲେ?
7 ଜଣ ନା 8 ଜଣ ଆସିକି ମୋ ବାବାକୁ ମାରିଲେ।
ମାନେ ତ ସାଇକେଲଟା ଇଏ କରିଦେଲେ ବୋଲି ସେମାନେ ସାଇକେଲକୁ ଧକ୍କା ମାରିଲେ। ଧକ୍କା ମାରିଲା ପରେ ତମ ବାପା ମନା କଲେ କାହିଁ ଧକ୍କା ମାରିଲ ବୋଲିକି ସେମାନେ ଆହୁରି ଆସିକି ମାରିଲେ?
ହଁ।
ଆଚ୍ଛା, ତମେ ଚିହ୍ନି ପାରିବ ସେମାନେ କେତେ ଜଣ ଥିଲେ? ମଦ ଫଦ ପିଇଥିଲେ କି କଣ କରିଥିଲେ?
ନା, ମଦ ପିଉନଥିଲେ। ତାଙ୍କେ ବଡ଼ ବଡ଼ ତଲବାର ଧରିକି ଆସିଥିଲେ।
କଣ କଣ ଧରିକି ଆସିଥିଲେ ହାତରେ? ତଲବାର ଧରିକି ଆସିଥିଲେ, ବାପା ଅଟକେଇଲେ ବୋଲି ବାପାଙ୍କୁ ମାରିଲେ?
ହୁଁ।
ସାର୍, ମୋ ପୁଅ ଯାଇଥିଲା ଆମର ଚିଲି ଚିକେନ୍ ଆଣିବା ପାଇଁକା। ମୋ ପୁଅକୁ ପଠେଇଥିଲି ବାପା ପାଇଁ ନେଇକି ଆସ କହିକି। ତାପରେ ଯେତେବେଳେ ସେ ସାଇକେଲଟା କାଢ଼ୁଥିଲା, ତାଙ୍କର ଜଣଙ୍କର କିଏ ଗୋଟେ ଆସିକିନା ମୋ ପୁଅକୁ ସଡନଲି ସାଇକେଲରୁ ପିଟି ଦେଲା। ତ ଯେହେତୁ ବାପାଟା ସାମ୍ନାରେ ଦୋକାନ କରିଛି, ତ ପିଲାଟା ପଡ଼ିଗଲା ମାନେ ବାପା ତ ଯିବ ଅଟକେଇବା ପାଇଁ, ପିଲାଟାକୁ ତ ବଞ୍ଚେଇବ ନା ନାଇଁ? ମୋ ପିଲାଟା ଏତେ ଜୋରସେ ପଡ଼ିଗଲା କ'ଣ ପାଇଁ ପଚାରିବ ନା ନାଇଁ? ତମେ ଏଇଭଳିଆ ଛୋଟ ରୋଡ଼ରେ ଏମିତି ଯଦି ସ୍ପିଡ଼ରେ ସାଇକେଲ ଗାଡ଼ି ଚଲେଇବ, ଗାଡ଼ି ଚଲେଇଲେ ମୋ ଛୁଆଟାକୁ କ'ଣ ହବ କହିବାରୁ କହିଲେ ତୁ କିଏ କହିବାକୁ କହିବା। ସେମିତି ଯୁକ୍ତି ତର୍କ ହେଇକି ମୋ ସ୍ୱାମୀ ଟିକେ ପଦେ କହିଦେଇଛି, ତୋର ଏତେ ସାହସ, ତୁ କିଏ ପଦେ କହିବୁ, ତତେ ଏବେ ଆଣିକି 10 ଜଣଙ୍କୁ ହାଣିବି ଦେଖିବୁ କହିକି। ସାର୍, ଗୋଟେ ମିନିଟ୍ ବି ହେଇନି, ପୁରା ଚାରିଆଡ଼େ ମୋ ସ୍ୱାମୀକି ଘେରିଗଲେ। ଆମେ ଯେତେ ଗୋଡ଼ ହାତ ଧରୁଛୁ, ମୋ ସ୍ୱାମୀକି ଛାଡୁନାହାନ୍ତି। ମୋ ସ୍ୱାମୀ ପୁରା ଜୀବନ ବିକଳ ଯୁଆଡ଼େ ସିଆଡ଼େ ଦୌଡ଼ୁଛନ୍ତି, କିନ୍ତୁ ତଥାପି ତାଙ୍କୁ ପୁରା ରକ୍ତନନ୍ଦ କରିଦେଇଛନ୍ତି। ସାହିରେ ସମସ୍ତେ ଦେଖୁଛନ୍ତି, ଡରୁଛନ୍ତି ପାଖକୁ ଯିବା ପାଇଁ।
କେତେ ଜଣ ସେମାନେ ଆସିଥିଲେ ଆଉ କଣ କଣ ହାତେ ଧରିଥିଲେ?
10 ଜଣ ପୁରା।
କଣ ହାତେ ଧରିଥିଲେ?
ତାଲବାର, ଖଣ୍ଡା ସବୁ ଧରିକି ଆସିଛନ୍ତି, ଛୋଟ ପିଲାଠୁ ବଡ଼ ପିଲା।
10 ଜଣ ଆସିଥିଲେ ସେମାନେ। କୋଉ ଜାଗାରୁ ଆସିଥିଲେ? ସେମାନଙ୍କ ନାଁ କଣ?
ସେମାନେ ଆମର ଆରପଟ ବସ୍ତି, ଏଇ ଫାଳିକା ବସ୍ତି। ସେମାନଙ୍କର ନାଁ ହଉଛି, ଗୋଟେ ହଉଛି ପୁଅ କଣ ତାଙ୍କ ନାଁ? କାଶି ଗୋଟେ ନାଁ, ଆଉ ଗୋଟେ ନାଁ କଣ? ସିନୁ କହିକି ନା, ଯୋଉ ପିଲା ପାଇଁ ଫାଷ୍ଟ ଝଗଡ଼ା ହେଲା ସେ ସିନୁ, ସିଏ ହିଁ ଆସିକିନା ଗାଡ଼ି ବାଡ଼େଇଲା। ତଥାପି ଆମେ ଭାଇ ହଉ, ମୋ ସ୍ୱାମୀ ଯଦି ତମକୁ ଗାଳି ଦେଇଦେଲା, ମୁଁ ତମ ଗୋଡ଼ ଧରିଦଉଛି, ମୋର ଭୁଲ ହେଇଗଲା, ମୋ ସ୍ୱାମୀ ପ୍ରତି ମୁଁ ଭୁଲ ମାଗି ଦଉଛି। ଯଦି ସେ ଭୁଲ କରିଦେଇଛି, ତମକୁ ଫାଷ୍ଟ ଭାଷାଟା କହିଦେଇଛି, ପିଲାଟା ଯେହେତୁ ପଡ଼ିଯାଇଛି, ଭାଷା କହିଦେଇଛି କହିକି ମୁଁ ତମକୁ ଭୁଲ ମାଗୁଛି, ହଉ ଯାହା ହେଲା ହେଲା, ଏଥିରୁ ଏତିକି ସମାଧାନ କରିଦିଅ। ସିଏ ମାନୁନାହାନ୍ତି, ଆମେ ସମାଧାନ କରିବୁନୁ, ଆମେ ଏ ଏରିଆର ଡନ୍, ତମେ କାହିଁକି ଆମକୁ ପଦ କହିଲ କହିକି ତ ଗଲା ଚାଲିଲେ। ତାଙ୍କୁ ତଳ ଉପରେ ସବୁଆଡ଼େ ଆପଣ ଦେଖିପାରୁଥିବେ, ଦେଖନ୍ତୁ ଆସିକିନା କେମିତି ପଡ଼ିଛି। 3 ଦିନ ହେଲାନି ମୋ ସ୍ୱାମୀ ପାଣି ଟିକେ ବି ପିଇ ନାହିଁ।
ଏ ନେଇକି ଥାନାରେ ଏଫଆଇଆର ଦେଇଛ?
ହଁ, ଥାନାରେ ଏଫଆଇଆର ଦେଇଛୁ।
ଥାନା ବାଲା କଣ କହିଲେ?
ଥାନା ବାଲା ବି କେସ୍ ଚାଲୁ କରିଛନ୍ତି, ସମସ୍ତଙ୍କୁ ଖୋଜାଖୋଜି ଆରମ୍ଭ କରିବେ, ଚାଲିଛି ତାଙ୍କ କାମ।
ମ୍ୟାଡାମ, ଏଇ ସାମାନ୍ୟ କଥାକୁ ନେଇକି ଏତେ ବଡ ଆକ୍ରମଣ?
ହଁ, ସେମାନେ ମାନେ ଏଇଟା ମିଶିକି 2-3 ଥର ଏଇ ସାହିର ପିଲାମାନଙ୍କୁ ଆକ୍ରମଣ କରିଛନ୍ତି। କେହି ହଁ, କରିଛନ୍ତି।
ଏମିତି ଆକ୍ରମଣ
ଏମିତି ଆମ ପଡ଼ିଶା ଘରକୁ ବି ସେମିତି ମାରିଛନ୍ତି, ତାକୁ ବି ପୁରା 8-10 ଜଣ ମାରିଛନ୍ତି, କିନ୍ତୁ ତାଙ୍କେ ଦବିଗଲେ, କିଛି କହିନଥିଲେ। ଟିକେ ଟିକେ ଯଦି କଥାରେ ପାଟିତୁଣ୍ଡ ହବ, ଡାଇରେକ୍ଟ ଟେକିକି ନେଇ ଯାଉଛନ୍ତି, କୋଉଠି ମାରିକି ପକେଇ ଦଉଛନ୍ତି। ହଁ, ଏଇ ଟାଇପର କରୁଛନ୍ତି।
ଧମକି ଦେଲେ?
ମତେ ଧମକେଇ ଦେଲେ, କହିଲେ କି ତୁ ଯଦି ଥାନା ଫାନାରେ ମୋ ସ୍ୱାମୀକି ନେଇକି କୁଆଡ଼େ ପଳେଇଲେ ନା, ମୁଁ ବାଉଳା ତଳେଇକି ଖୋଜିଲି ଚାରିଆଡ଼େ, ତାଙ୍କରି ବସ୍ତିକି ଗଲି, ମୋ ସ୍ୱାମୀକି ନେଇକି ଆସିଲେ, ରକ୍ତ ବୋହି ଯାଉଛି, ମୋ ସ୍ୱାମୀ କାହିଁ, ମୋ ସ୍ୱାମୀ କାହିଁ କହି ମୁଁ ଖୋଜିବାକୁ ଯେତେବେଳେ ଗଲି, ସେ କହିଲେ ତୁ ଯଦି କେସ୍ ଦେବୁ ତାହେଲେ ତୋ ମୁଣ୍ଡ ବି ଆମେ ଉଡ଼େଇ ଦେବୁ। ହଁ, ଏମିତି ଧମକେଇଛି।
ସେମାନଙ୍କର ପୋଲିସକୁ ଭୟ ରହୁନି କି?
କିଛି ଭୟ ନାହିଁ। ସେ କହୁଛନ୍ତି ଆମେ ବା ପଇସା ଫୋପାଡ଼ିଲେ ଆମେ ହଜାରେ ଯିବୁ, ହଜାରେ ଆସିବୁ।
ମ୍ୟାଡାମ, ଯେତେବେଳେ ଆକ୍ରମଣ ହେଲା ଆପଣଙ୍କ ସ୍ୱାମୀର, କଣ କଣ କୋଉ କୋଉ ଜାଗାକୁ ଆକ୍ରମଣ କରିଥିଲେ ଆଉ ସେଠି ଆପଣ ସାଙ୍ଗେ ସାଙ୍ଗେ ମେଡିକାଲ ନେଇଥିଲେ କି ନାହିଁ?
ମେଡିକାଲ ନେଇକି ଗଲି, ମେଡିକାଲ ଟ୍ରିଟମେଣ୍ଟ କଲି, ସବୁ ମେଡିକାଲ ରିପୋର୍ଟ ଆପଣ ଦେଖନ୍ତୁ। ତାଙ୍କୁ ଆଡମିସନ ପାଇଁକା ଲେଖିଛନ୍ତି, ସବୁ ମେଡିକାଲ ରିପୋର୍ଟ ଦେଇଛନ୍ତି। ଏବେ ଯାହା ବି ହେଲେ 8-10 ଦିନ ସେ ରହିବ। ସିରିୟସ୍ ଅଛନ୍ତି, ପାଣି ବି ପିଇ ପାରୁନାହାନ୍ତି ନା, ମୁହଁକୁ ମାରିକିନା ପୁରା ଫଟେଇ ଦେଇଛନ୍ତି, ପିଠିରେ ପୁରା ଦି ଚଟ ମାରିଛନ୍ତି ଯେ ପୁରା ମେଲା ହେଇଯାଇଛି। ତାଙ୍କର ଏବେ 15ଟା ଷ୍ଟିଚ୍ ପଡ଼ିଛି।
ଆପଣ ବର୍ତ୍ତମାନ ଏଇ ଘଟଣାକୁ ନେଇକି କେତେ ସୁରକ୍ଷିତ ବୋଲି ଭାବୁଛନ୍ତି?
କିଛି ମୁଁ ସୁରକ୍ଷିତ ଭାବୁନି, କାହିଁକିନା ମୁଁ କାମକୁ ଯାଉଛି, ମୁଁ ବାସନ ମାଜିଲେ ଚଳୁଛି। ମୁଁ କାଲି ଦିନକୁ ଯଦି ବାସନ ମାଜି ଯିବି, ମୋ ସ୍ୱାମୀ ଦୋକାନରେ ରହିଲେ ଆମ ଘର ଚଳୁଛି। ସିଏ ଆଜି ଏତେ ବିଚ୍ ସଡ଼କରେ ଏତେ ଲୋକ ସାମ୍ନାରେ ଯଦି ଆସିକି 8-10 ଜଣ ମାରିଦେଲେ, କାଲି ମୁଁ ଏକୁଟିଆ ଯାଉଛି, ମାରିଦେବ ମତେ। ମୋ ଛୁଆଟା ସ୍କୁଲ ଯାଉଛି, ସିଏ ଧମକେଇଛି ଛୁଆଟାକୁ ବି ମାରିଦେବୁ କହିକି। ମୋ ସ୍ୱାମୀକି ବି କହିଛି କାଲି ଦିନ ତୁ।
ଦୋକାନରେ ବସିବୁ, ତ ମୁଣ୍ଡ ଉଡ଼େଇ ଦେବୁ, କିଏ ଆମର କିଛି କରିପାରିବନି। ତ ଆମକୁ ସୁରକ୍ଷିତ ଦରକାର। ଆମେ କେମିତି ସେଫ୍ରେ ରହିବୁ, ଆପଣ ଟିକେ ନ୍ୟାୟ ଦେଖାନ୍ତୁ।